ମହେନ୍ଦ୍ର ସିଂ ଧୋନିଙ୍କୁ ବହୁତ ମାନନ୍ତି ରବୀନ୍ଦ୍ର ଜାଡେଜା। ଧୋନିଙ୍କ ସହିତ ତାଙ୍କର କୌଣସି ମତପାର୍ଥକ୍ୟ ଥିଲା କି ନାହିଁ, ତାହା ଜଣାପଡ଼ିନାହିଁ। ବରଂ ଆଇପିଏଲ୍ 2023 ଫାଇନାଲରେ ବିଜୟ ପରେ ଧୋନିଙ୍କୁ ଉତ୍ସର୍ଗୀ କରିଥିଲେ ଜାଡେଜା। ଏହା ଦର୍ଶାଉଥିଲେ ଯେ ସେ ଧୋନିଙ୍କୁ କେତେ ସମ୍ମାନ ଦିଅନ୍ତି। ଆଇପିଏଲ୍ 2023ରେ ଧୋନି ଏବଂ ଜାଡେଜାଙ୍କ ମଧ୍ୟରେ କୌଣସି ବିବାଦ ଚାଲିଥିବା ନେଇ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏହି କଥାରେ କେତେ ସତ୍ୟତା ରହିଥିଲା, ତାହା ଏବେ ଯାଇ ସ୍ପଷ୍ଟ ହୋଇନାହିଁ। ଏପରିକି ଉଭୟ ଖେଳାଳି ମଧ୍ୟ ଏହି ପ୍ରସଙ୍ଗରେ ନେଇ କୌଣସି ମୁହଁ ଖୋଲି ନଥିଲେ। ଶେଷରେ ଆଇପିଏଲ୍ 2023 ଫାଇନାଲ ଜିତିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଆଉ ଫାଇନାଲ ମ୍ୟାଚ୍ର ବିଜୟ ସଟ୍ ପରେ ଜାଡେଜାଙ୍କୁ ଧୋନି ନିଜ କାନ୍ଧରେ ଟେକିଥିଲେ। ଉଭୟ ବେଶ୍ ଖୁସି ଥିବାର ନଜର ଆସିଥିଲେ। ଆଉ ଏବେ ଏହି କଥାରେ ମୋହର ମାରିଛନ୍ତି ଚେନ୍ନାଇ ସୁପର କିଙ୍ଗସର ସିଇଓ। ସେ କହିଛନ୍ତି ଯେ ଧୋନି ଓ ଜାଡେଜାଙ୍କ ମଧ୍ୟରେ କୌଣସି ବିବାଦ ନାହିଁ। ଧୋନିଙ୍କୁ ବହୁତ ମାନନ୍ତି ଜାଡେଜା। ଏପରିକି ସିଜିନ୍ ମଝିରେ ଚାଲିଥିବା ଚର୍ଚ୍ଚା ପୁରା ମିଛ। ସେମାନଙ୍କ ମଧ୍ୟରେ କୌଣସି ବିବାଦ ନଥିଲା। ମୁଁ ବି କୌଣସି ଖେଳାଳିଙ୍କୁ ପଡ଼ିଆ ମଝିରେ ବୁଝାଉଥିବା ନେଇ ଚର୍ଚ୍ଚା ହେଉଥିଲା, ତାହା ଥିଲା ମିଛ। ଖେଳ ଶେଷ ପରେ ମୁଁ ସେମାନଙ୍କ ସହ ମ୍ୟାଚ୍ ବିଷୟରେ ଆଲୋଚନା କରୁଥିଲି। ଏହାକୁ ଭୁଲ ଭାବେ ଦର୍ଶାଯାଇଛି। ସେହିପରି ଆପଣମାନେ ଦେଖିଥିବେ ଯେ ଫାଇନାଲ ବିଜୟର ଶ୍ରେୟ ଧୋନିଙ୍କୁ ଦେଇଥିଲେ ଜାଡେଜା। ଆଉ କହିଥିଲେ କି ମାଇ ଭାଇ ପାଇଁ କିଛି ବି କରିପାରୁ। ମାଇ ଭାଇଙ୍କ ନାଁରେ ଏହି ବିଜୟ। ସେ ଆମ ପାଇଁ ଆଦର୍ଶ।